ଶୀତ କେମିତି?
କହନି କହନି, ଶୀତ ପକଉଲୋ।
କଲୁ, ଏମିତି ଶୀତ ହଉଛି। ଆଜି ଡ୍ୟୁଟି ଯିବନି?
ଯିବି ନା, ଯାଉଛି, ଗାଧେଇବି, ଯିବି ଆଉ।
ଶୁଭମ ସାଇ ପୁରା ଶୟନ।
ସାଇ ଶୁଭମ ବାହାରି ପଳେଇଲେଣି ନା, ଶୁଭମ ପଳେଇନି, ସେପଟ ଘରେ ବସିଛି।
ଶୁଭମ ପଳେଇଲା? ଆଜି ଡ୍ୟୁଟି, କାଲି କ'ଣ ମାତୃ ସମ୍ମିଳନୀ ଅଛି ବା?
କାହାର, ଶୁଭମର?
ଦି ଜଣଙ୍କର।
ଯିବ କେତେବେଳକୁ? କେତେବେଳକୁ କୁହନ୍ତୁ?
ସେ କୁହନ୍ତି ଯେ ମୁଁ କ'ଣ କରିବି ମୁଁ ଜାଣିନି।
ତିନି ଜଣଙ୍କର, ଚାରି ଜଣଙ୍କର।
ଆଉ ଏଥର ଅଷ୍ଟପୁରୀ ଗାଁକୁ ଯିବ?
ହଁ।
ଯିବ?
ଆଉ।
ନା, ଯାଉନି।
ମୁଁ ବି ଯିବି ଅଷ୍ଟପରି ଗାଁକୁ।
ଆଉ ଗୋଟେ ପିଲା କମଳ ଭିତରେ ପଶିକି କହୁଛି, କ'ଣ କହୁଛୁ କିରେ?
ଏ ଶୀତ ଲାଗୁଛି।
ଶୀତ ଲାଗୁଛି ବୋଲି କମଳ ଭିତରେ ପଶିକି କହୁଛି ମୁଁ ଯିବି ଗାଁକୁ। ଯିବୁ? ତୋ ପାଠ ଶାଠ କିଛି ନାହିଁ, ଗାଁ ଫାଁ କିଛି ନାହିଁ।
ଠିକ୍ ଅଛି, ଦି ଜଣ ଛାଡ଼ିଦେବା, ସେଇଠି ରହନ୍ତୁ।
ଆଉ ଏମିତି ଶୀତ କାହା ଆପଣମାନେ ଆଡ଼େ କେମିତି ଶୀତ ହେଉଛି କମେଣ୍ଟ କରିବେ। ଆମର ତ ଏଠି ପୁରା ପ୍ରବଳ ଶୀତ, ବାପରେ, କିଛି କାମ କରିବାକୁ ଇଚ୍ଛା ହେଉନି।